ଶିବରାଜ ଚୌହାନ ଯେଉଁ କଥା କହିଛନ୍ତି, ତାଙ୍କ ନିଜ କଥା କହିଛନ୍ତି। ବଂଶଗତ ମୋତିଲାଲ ନେହେରୁ ଭାରତବର୍ଷ ଫ୍ରିଡ଼ମ୍ ଫାଇଟର ମୂଳଦୁଆ ସେ ଥିଲେ ଏବଂ ଭାରତବର୍ଷକୁ ସଂଗଠିତ କରିବା ପାଇଁ ଦିଲ୍ଲୀରୁ କାଶ୍ମୀର, କାଶ୍ମୀରରୁ କନ୍ୟାକୁମାରୀ ସେ ବୁଲି ବୁଲିକିରି ସଂଗଠନ କରିଥିଲେ। ତାଙ୍କ ପୁଅ ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କର ଦାନ ଭାରତବର୍ଷ ପାଇଁ ଅତୁଳନୀୟ। ସ୍ୱାଧୀନତା ଆଣିବା ପାଇଁ ବାରମ୍ବାର ଜେଲ୍ ଯାଇଛନ୍ତି ପଣ୍ଡିତ ନେହେରୁ, ତିଳେ ମାତ୍ର ଖାତିରି କରୁନାହାନ୍ତି। ବଲ୍ଲଭ ଭାଇ ପଟେଲ, ଜିନା ସେତେବେଳେ ଯଦିଓ ସାଥିରେ ଥିଲେ, ପାକିସ୍ତାନ ସୃଷ୍ଟି ପାଇଁ ଜିନା ଅଲଗା ହେଇଗଲେ। ମୌଲାନା ଆଜାଦ, ଇଏ ସମସ୍ତଙ୍କ ନେତା ସୁଭାଷ ଚନ୍ଦ୍ର ବୋଷ, ସମସ୍ତଙ୍କ ନେତୃତ୍ୱରେ ସ୍ୱାଧୀନତା ପାଇଲା ଭାରତବର୍ଷ। ଏବଂ ନେହେରୁ ପରିବାରର ଦାନ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଆଣିଥିଲେ। ବ୍ୟାଙ୍କ ଜାତୀୟକରଣ କରି ସାରା ଭାରତବର୍ଷର କ୍ଷୁଦ୍ର ଚାଷୀଠୁ, ବେକାର ଯୁବକଠୁ, ଡ୍ରାଇଭରଠୁ, ଦୋକାନୀଠୁ, ଖଟିକିଆ ମୂଲିଆ ପର୍ଯ୍ୟନ୍ତ ଲୋନ୍ ନେଇ ଆଜି ଷ୍ଟେବୁଲ୍ ହେଇଛନ୍ତି। ରଜାମାନଙ୍କର ହାତ ପଣ୍ଟାକୁ ମୁଠାକୁ କ୍ୟାନସଲ୍ କରି ଗରିବ ଲୋକଙ୍କୁ ବାଣ୍ଟିଥିଲେ ଇନ୍ଦିରା ଗାନ୍ଧୀ। ଆଜି ଯଦି ପାକିସ୍ତାନ ବାଂଲାଦେଶ ହେଇଛି, ତା ମୂଳରେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ତାଙ୍କ ପୁଅ ଆସିଲେ ରାଜୀବ ଗାନ୍ଧୀ। ଦେଶ ପାଇଁ ଦୁଇ ଜଣ ଯାକ ଜୀବନ ଦେଇଛନ୍ତି। ଭାରତବର୍ଷର ତିରଙ୍ଗ ପତାକାର ମର୍ଯ୍ୟାଦା ରଖିବା ପାଇଁ ଏବଂ ହିମାଳୟରୁ କନ୍ୟାକୁମାରୀର ସମ୍ମାନ ରଖିବା ପାଇଁ ଇନ୍ଦିରା ଗାନ୍ଧୀ ଜୀବନ ଦେଇଛନ୍ତି। ତାପରେ ଆସିଲେ ରାଜୀବଜୀ। ଆସିଲା ପରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଏ ଟେଲିଫୋନ୍, କମ୍ପ୍ୟୁଟର ମଡ଼ର୍ଣ୍ଣାଇଜେସନ୍ କରି ପୃଥିବୀରେ ଚହଳ ପକାଇଲେ ରାଜୀବଜୀ। ତାଙ୍କୁ ମଧ୍ୟ ହତ୍ୟା କରିଦିଆଗଲା। ତାଙ୍କର ଦାନ ଅତୁଳନୀୟ। ସେ ପରିବାରର ଯାହା ଦାନ ଭାରତବର୍ଷରେ କୌଣସି ପରିବାର ନାହିଁ। ଇନ୍ଦିରା ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀଙ୍କ ହତ୍ୟା, ରାଜୀବ ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀଙ୍କ ହତ୍ୟା, ଏ କମ୍ କଥା ନୁହେଁ। ସେ ଦେଶ ପାଇଁ ଜୀବନ ଦେଇଛନ୍ତି। ତେଣୁ ସେ ପରିବାରରୁ ଯଦି କିଏ ରହିଲା, ଆମର ଦଳ ମତ ନେବେ। କାଲି ବହୁତ ସ୍କ୍ରୁଟିନି କରାହେଇଛି। କିଏ କହିଛି ସିନ୍ଧିଆକୁ କରିବା, କିଏ କହିଛି ପାଇଲଟ କରିବା, କିଏ କହିଛି ଆଣ୍ଟୋନି କରିବା, କିଏ କହିଛନ୍ତି ମନମୋହନ ସିଂ କରିବା, କିଏ କହିଛନ୍ତି କେତେ ଯେ ନାଁ ଉଠିଛି ତାର କିଛି ସୀମା ନାହିଁ। ତା ଭିତରେ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ କଂଗ୍ରେସକୁ ସଂଗଠିତ କରିବା ପାଇଁ 2024 କି ଆଖି ଆଗେ ରଖି କଂଗ୍ରେସ ଦଳକୁ ସୁଦୃଢ଼ କରି ନିର୍ବାଚନରେ ଲଢ଼ିବା ପାଇଁ ସୋନିଆ ଗାନ୍ଧୀକି ଯେଉଁ କରାଯାଇଛି, ମୁଁ ଅଭିନନ୍ଦନ ଜଣାଉଛି। ଦଳ ଉତ୍ସାହିତ, ଗାଁ ଯୁବକମାନେ, ମହିଳାମାନେ, ମା ଭଉଣୀମାନେ ସମସ୍ତେ ଉତ୍ସାହିତ। ସକାଳୁ ଚାରିଆଡ଼ୁ ଲୋକ ଆସି ଧନ୍ୟବାଦ ଦେଉଛନ୍ତି ଯେ ସୋନିଆ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ, AICC president ହେଲେ କଂଗ୍ରେସଟା ରହିଗଲା, କଂଗ୍ରେସଟା ମଜବୁତ ହେବ। ସିଏ କ'ଣ କହିବେ? ସିଏ ତାଙ୍କ ଦଳ କଥା କହିବେ। ସିଏ ତାଙ୍କ ଦଳଟାକୁ ଆଗ ସଜାଡ଼ନ୍ତୁ। ସିଏ ତାଙ୍କ ଦଳ କଥା କୁହନ୍ତୁ। ସିଏ କଂଗ୍ରେସ ଦଳ ପାଇଁ କହିବା ପାଇଁ କିଏ? ଯେଉଁ ଦଳ ସ୍ୱାଧୀନତା ଆଣିଛି, ସେ ଦଳ ଥିଲା କେଉଁଠି? ବିଜେପି ଥିଲା କେଉଁଠି? ଯଦି ସରକାର ଆଜି ଅଛି, ସେ କରୁଛନ୍ତି ଭାରତ ଇଣ୍ଡିପେଣ୍ଡେଣ୍ଟ ପରେ 50-60 ବର୍ଷ କଂଗ୍ରେସ ଶାସନ କରିଛି। ଭାରତର ଯାହା ବିକାଶ ହେଇଛି, ଶିଳ୍ପର ବିକାଶ ହେଇଛି, ଓଡ଼ିଶାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, କୃଷିର ବିକାଶ ପାଇଁ ମହତାବଙ୍କ ସମୟରେ ହୀରାକୁଦ ବନ୍ଦର, ଆମେ ଲୁହାପଥର, କ୍ରୋମ୍, ବକ୍ସାଇଟ୍, କୋଇଲା, ଅଭ୍ର ବାହାରକୁ ପଠାଇବା ପାଇଁ ପାରାଦୀପ ବନ୍ଦର ଆଜି ଯଦି ମାନେ ଠିଆ ହେଇଛି ଇନ୍ଦିରା ଗାନ୍ଧୀଙ୍କ ପାଇଁ ନାଲକୋ ପ୍ରଫିଟ୍ ଦେଉଛି ସଂସ୍ଥା, ଏ ସବୁ ହେଇଛି କଂଗ୍ରେସ ପିରିୟଡ଼ରେ। ତେଣୁ ଏକମାତ୍ର ଦଳ ଭାରତବର୍ଷରେ କଂଗ୍ରେସ ଦଳ, ପୁରୁଣା ଦଳ, ସ୍ୱାଧୀନତା ଆଣିଛି ଏବଂ ଭାରତବର୍ଷରେ ଯେଉଁ ବିକାଶ ହେଇଛି କଂଗ୍ରେସ କରିଛି। ତେଣୁ ସୋନିଆ ଗାନ୍ଧୀ ଯେଉଁ ସଭାନେତ୍ରୀ କାଲି ଦାୟିତ୍ୱ ନେଇଛନ୍ତି, ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉ। ସିଏ ପାପ କି ପୁଣ୍ୟ କରିବ, କଂଗ୍ରେସ ତାର କରିଛି।
ଆମର ଲିଡର ଦରକାର ଥିଲା ରାହୁଲ ଗାନ୍ଧୀ ଇସ୍ତଫା ଦେଲା ପରେ, ଯେ ଦଳର ନେତୃତ୍ୱ ନେଇପାରିବ। ସାରା ଭାରତବର୍ଷରେ ଚହଳ ପଡ଼ିଲାଣି କାଲି ଇନ୍ଦିରା ଗାନ୍ଧୀ ଦାୟିତ୍ୱ ନେଲା ପରେ, ସୋନିଆ ଗାନ୍ଧୀ ସଭାନେତ୍ରୀ ଦାୟିତ୍ୱ ନେଲା ପରେ ଚହଳ ପଡ଼ିଲାଣି ବିଜେପିରେ। ସେ କାହିଁକି ବୋବଉଛନ୍ତି? ସୋନିଆ ଗାନ୍ଧୀ ଆସିଲା ପରେ ସଂଗଠନଟା ସୁଦୃଢ଼ ହେବ, ତାଙ୍କ ପତ୍ତା ରହିବନି 2024 ବେଳକୁ। ମୋଦିଙ୍କର ସେ ଫୁଟାଣି ରହିବନି, ସାର ପୋର୍ଟ ଫୁଟାଣି ରହିବନି। ଯେଉଁ ପତିଆରା ଦେଖାଉଛନ୍ତି, ସେ ଭାବୁଛନ୍ତି କିଏ କାଶ୍ମୀର କି ଆଣିଥିଲା କିଏ? ଅନ୍ୟ ଦେଶରେ ସେ ଥିଲା, ତାକୁ ଆଣିଥିଲେ ପଣ୍ଡିତ ନେହେରୁ, ବଲ୍ଲଭ ଭାଇ ପଟେଲ। ଯଦି ଆଜି କାଶ୍ମୀର ରହିଛି ପଣ୍ଡିତ ନେହେରୁ, ବଲ୍ଲଭ ଭାଇ ପଟେଲ ପାଇଁ। ତାକୁ ବୁଝାବୁଝି କରି ତାକୁ ସବସିଡ଼ିରେ ଚିନି, ଚାଉଳ, ସଉଦା ପତ୍ର, ରଡ଼, ସିମେଣ୍ଟ ସବୁ ଯୋଗେଇ ଭାରତବର୍ଷ ମାଟିରେ ତାଙ୍କୁ ରଖାଗଲା। ଏବଂ ହରି ସିଂ ସେତେବେଳେ ଯେ ରଜା, ତାଙ୍କୁ ଡକେଇକି ଏଗ୍ରିମେଣ୍ଟରେ ଦସ୍ତଖତ କରାଗଲା। ସେ ରହିଲା ଇଣ୍ଡିଆ ଭିତରେ। ସେତେବେଳେ ସୋଲଜର ନଥିଲେ, ଆର୍ମି ଷ୍ଟ୍ରଙ୍ଗ ନଥିଲା। ଏବଂ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆଜି ଆର୍ମି ଭାରତ ବର୍ଷରେ ପୃଥିବୀରେ ଅଦ୍ୱିତୀୟ ବଳ ଦେଶ ବୋଲି ପରିଚିତ ହେଇଛି। ସିଏ ତ ଆଗ କେତେ ଆଗେଇ ଯାଉଛି, 8-10 ବର୍ଷ ହେଲା ଦଳ ଆଇଛି। ତେମେ କି ସ୍ୱପ୍ନ ଦେଖିବ? ଗୋଟେ LP school କେଉଁଠି କରିଛ? କଥା ବଡ଼ ବଡ଼ କଥା କହୁଛ। ଆରେ ଯଦି ଜଳସେଚନ କରିଛି କଂଗ୍ରେସ, ଶିଳ୍ପର ବିକାଶ କରିଛି କଂଗ୍ରେସ, ଶିକ୍ଷାର ବିକାଶ କରିଛି କଂଗ୍ରେସ। ଆଜି ବସନ୍ତ ନାହିଁ, ହଇଜା ନାହିଁ, ହଜାର ହଜାର ମରିଯାଉଥିଲେ। ଆଜି ସ୍ୱାସ୍ଥ୍ୟର ବିକାଶ କରିଛି କଂଗ୍ରେସ, ଗମନାଗମନର ବିକାଶ କରିଛି କଂଗ୍ରେସ। ଆଜି ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆପଣଙ୍କର ଯେଉଁ କମ୍ପ୍ୟୁଟର ସାଇନ୍ସ ଆଜି ଡେଭଲପ୍ କରିଛି କଂଗ୍ରେସ। ଭାରତବର୍ଷର ଯାହା ବିକାଶ ହେଇଛି କରିଛି କଂଗ୍ରେସ। ସେ ସୋନିଆ ଗାନ୍ଧୀ ସଭାନେତ୍ରୀ ହେଲା ପରେ ଛାନିଆ ହେଇଗଲେଣି, ଶିବରାଜ ପଟେଲ ଘାବୁରେଇ ଗଲେଣି, ଶିବରାଜ ସିଂ ଚୌହାନ ସେ ଘାବୁରେଇ ଗଲେଣି। ଯାରେ କ'ଣ ସୋନିଆ ଗାନ୍ଧୀ ଫେର ଆଇଲେଣି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଦେଖିବେ କେମିତି ଆନ୍ଦୋଳନ ହେବ, କେତେ କ'ଣ ହେଇଯିବ, ତାର କିଛି ସୀମା ନାହିଁ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ।